ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ବିଷୟବସ୍ତୁ। ଯେଉଁ ବିଷୟବସ୍ତୁ ହେଉଛି, ଯଦି ଆମେ ସରଳ ହେବା, ସମାଜ କ'ଣ ଇଫେକ୍ଟ ପକାଉଛି ଆମ ଉପରେ। ତ ଚାଲନ୍ତୁ ଏଥରକ ବିଷୟବସ୍ତୁ ଆରମ୍ଭ କରିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏ ଦୁନିଆରେ ଯଦି ଆମେ ସରଳ ହେଉଛେ, ତାହେଲେ ସମାଜ କ'ଣ କରୁଛି ନା, ଆମର ସରଳତା ନେଇ, ଆମର ଦୁର୍ବଳତା ନେଇ ନିଜର ଫାଇଦାକୁ ହାସଲ କରୁଛି, ନିଜର ସ୍ୱାର୍ଥକୁ ହାସଲ କରୁଛି। ତେଣୁ ଏ ସମାଜରେ ବଞ୍ଚିବାକୁ ହେଲେ ସରଳତା ଜୀବନଯାପନ ସହିତ ଆମକୁ ସବଳ ହେବାକୁ ପଡ଼ିବ, ଦୃଢ଼ ହେବାକୁ ପଡ଼ିବ। ତ ଆମେ ଯଦି ସରଳ ସ୍ୱଭାବର ହୋଇ ଯଦି ଆମେ ଆଗେଇ ଚାଲିବା, ତାହେଲେ ସଂସାର ତ ଭଲ କହିବ ନିଶ୍ଚୟ, କିନ୍ତୁ ଆମକୁ ସରଳ ହେବା ସାଙ୍ଗେ ସାଙ୍ଗେ ଆମର ମନକୁ ଦୁର୍ବଳ କରିବାନି। ଯଦି ଆମେ ଆମ ମନକୁ ଦୁର୍ବଳ କରିଦେବା, ତାହେଲେ ଆମର ଚିନ୍ତାଧାରା ମଧ୍ୟ ଦୁର୍ବଳ ହୋଇଯିବ। ତ ସାଙ୍ଗମାନେ, ଚାଲନ୍ତୁ ଏଇ ବିଷୟବସ୍ତୁ ନେଇ ଆପଣଙ୍କୁ ଏକ ସୁନ୍ଦର ଷ୍ଟୋରି କହିବି। ତ ଷ୍ଟୋରି ଆପଣ ଧ୍ୟାନ ଦେଇ ଟିକେ ଶୁଣନ୍ତୁ। ଥରେ ଗୋଟେ ଋଷିଙ୍କୁ ନିମନ୍ତ୍ରଣ କରାଯାଇଥିଲା ଗୋଟେ ଗ୍ରାମରେ ହେଉଥିବା ଏକ ଯଜ୍ଞକୁ। ଋଷି ସେ ଗ୍ରାମକୁ ଯାଉଥାନ୍ତି। ଯାଉଁ ଯାଉଁ ବାଟରେ ଏକ ବରଗଛଟେ ପଡ଼ିଲା। ସେ ବରଗଛ ତଳେ ଟିକେ ବିଶ୍ରାମ ନେବେ ବୋଲି ଋଷି ଚିନ୍ତା କଲେ। ବହୁତ ଥକି ଯାଇଥିଲେ। ତ ସେ ବିଶ୍ରାମ ନେବାକୁ ଯିବା ସମୟରେ କିଛି ଲୋକ ତାଙ୍କୁ ଦେଖି କହିଲେ, ହେ ମହାତ୍ମା, ଆପଣ ଯେଉଁ ବରଗଛ ତଳେ ବିଶ୍ରାମ ନେବାକୁ ଯାଉଛନ୍ତି, ସେ ଗଛ ମୂଳେ ଏକ ଭୟଙ୍କର ସାପ ଅଛି, ଯିଏକି ସମସ୍ତଙ୍କୁ ଦଂଶନ କରୁଛି। ଋଷି କହିଲେ, ଆପଣମାନେ ଯାଆନ୍ତୁ, ମୁଁ ଟିକେ ବିଶ୍ରାମ ନେଇକିନା ଯିବି, ଆପଣ ମୋ ପାଇଁ ଚିନ୍ତା କରନ୍ତୁ ନାହିଁ। ଏ କଥା କହି ଋଷି ସେଠାରେ ବିଶ୍ରାମ ନେଲେ ଏବଂ ଲୋକମାନେ ମଧ୍ୟ ଚାଲିଗଲେ। କିଛି ସମୟ ପରେ ସେଇ ଦୁଷ୍ଟ ସାପଟି ବାହାରିଲା ତା ଗାତରୁ ଏବଂ ଋଷିଙ୍କୁ କହିଲା, ହେ ମହାତ୍ମା, ଏଠି ଯେତେ ଲୋକ ଆସିଛନ୍ତି ସମସ୍ତଙ୍କୁ ମୁଁ ଦଂଶନ କରିଛି, ତ ଆପଣ କିପରି ଲୋକମାନେ ମନା କରିବା ସତ୍ତ୍ୱେ ଆପଣ ଏଠାରେ ଆସି ବିଶ୍ରାମ ନେଲେ? ମହାତ୍ମା ଜଣକ, ସାଧୁ ଜଣକ ହସିଦେଲେ ଟିକେ ଏବଂ ସେ ସର୍ପକୁ କହିଲେ, ହେ ସର୍ପ, ତୁ ତୋର ପୂର୍ବ ଜନ୍ମରେ ଏକ ଦୁଷ୍ଟ ଚରିତ୍ର ଲୋକଟେ ଥିଲୁ, ଲୋକମାନଙ୍କର ଅମଙ୍ଗଳ ଚିନ୍ତା କରୁଥିଲୁ, ଲୋକମାନଙ୍କ ପ୍ରତି ବିପଦ ଆଣୁଥିଲୁ। ସେଥିଲାଗି ସେ କର୍ମର ଫଳକୁ ତୁ ଆଜି ସର୍ପ ରୂପରେ ପାଇଛୁ ଏବଂ ସର୍ପ ରୂପରେ ପାଇଲା ପରେ ମଧ୍ୟ ତୋର ସ୍ୱଭାବକୁ ତୁ ପରିବର୍ତ୍ତନ କରିନୁ, ତୁ ପୁଣି ସେଇ ଦୁଷ୍ଟ ପ୍ରକୃତିର ହୋଇ ରହିଛୁ। କ'ଣ ଚାହୁଁଛୁ ତୁ ଆଗାମୀ ଜନ୍ମରେ ମଧ୍ୟ ତୁ ଏହିଭଳି ଦୁଷ୍ଟ ପ୍ରକୃତିର ହୋଇ ଏବଂ ସର୍ପଠାରୁ ଆହୁରି ନ୍ୟୁନତମ କୀଟରେ ତୁ ଜନ୍ମ ହଉ? ଏ କଥା ଶୁଣି ସର୍ପ ଟିକେ ଚିନ୍ତାରେ ପଡ଼ିଗଲେ ଏବଂ ଋଷିଙ୍କୁ କହିଲେ, ହେ ମହାତ୍ମା, ମୋତେ କିଛି ଆଦେଶ ଦିଅନ୍ତୁ, ମୁଁ କ'ଣ କଲେ, ମୋ କର୍ମରେ ମୁଁ କ'ଣ ପରିବର୍ତ୍ତନ ଆଣିଲେ ମୁଁ ଆସନ୍ତା ଜନ୍ମରେ ଭଲ ଲୋକ ହୋଇପାରିବି କି ଭଲ ଜନ୍ମ ନେଇପାରିବି? ଋଷି ଟିକେ ହସି ଦେଇ ତାଙ୍କୁ କହିଲେ, ତୁ ଗୋଟେ କାମ କର, ତୁ ତୋର ସ୍ୱଭାବରେ ପରିବର୍ତ୍ତନ କର, ତୁ ତୋ ସ୍ୱଭାବ ଆଚାର ବ୍ୟବହାରରେ ପରିବର୍ତ୍ତନ କର, ସରଳ ହ, ନମ୍ର ହ, ତାହେଲେ ତୁ କିଛି କର୍ମ ତୋର ଯେଉଁଟାକି ଭଲ ହେବ ଏବଂ ଆଗାମୀ ସମୟରେ ଯେତିକି ତୋର ଜୀବନ ଅଛି ବର୍ତ୍ତମାନ, ସେ ସମୟ ଭିତରେ ଯଦି କିଛି ଭଲ କାମ କଲୁ, ତାହେଲେ ତୁ ଆସନ୍ତା ଜନ୍ମରେ ନିଶ୍ଚୟ ଭଲ ଜୀବ ହଉ, ମନୁଷ୍ୟ ହଉ, ଜନ୍ମ ହବୁ, ଜନ୍ମ ନେଇକିନା ଜୀବଟେ ହେଇ ଜନ୍ମ ହେବୁ। ଏ କଥା କହି ଋଷି ଚାଲିଗଲେ, ତାଙ୍କ କାମକୁ ଚାଲିଗଲେ ଏବଂ ସେଠୁ କାମ ସାରି ଋଷି ଯଜ୍ଞ କାମ ସାରି ପୁଣି ଋଷି ତାଙ୍କ ଗାଁକୁ ପଳାଇଗଲେ। ଏମିତି କିଛି ବର୍ଷ ପଳାଇଗଲା। ପୁଣି କିଛି ବର୍ଷ ପରେ ସେ ଗ୍ରାମବାସୀମାନେ ସେ ଋଷିଙ୍କୁ ପୁଣି ତାଙ୍କ ଯଜ୍ଞ କରିବାକୁ ଡକାଇଥାନ୍ତି।
ବାଟରେ ଆସୁ ଆସୁ ସେ ଋଷି ଜଣଙ୍କର ମନେ ପଡ଼ିଗଲା, ମୁଁ ତ ଏ ସାପକୁ ଏ କଥା କହିଥିଲି, ତାହେଲେ ସାପର ଅବସ୍ଥା କେମିତି ଅଛି ଟିକେ ଦେଖିଦେଇ ଯିବା। ତ ସେ କ'ଣ କଲେ? ସେ ବରଗଛ ମୂଳକୁ ଗଲେ ଏବଂ ଦେଖିଲେ ସର୍ପଟି ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ନିସ୍ତେଜ ହୋଇ ପଡ଼ି ରହିଛି, ଦେହ ସାରା ଖଣ୍ଡ ବିଖଣ୍ଡିତ। ଋଷିଙ୍କୁ ଦେଖି ଟିକେ ଦୁଃଖ ଲାଗିଗଲା। ସେ କ'ଣ କଲେ? ପଚାରିଲେ, ହେ ସର୍ପ ମହାରାଜ, ତୁମର ଅବସ୍ଥା ଏମିତି କେମିତି ହେଲା? ଯେତେବେଳେ ସର୍ପ ମହାରାଜ ଦେଖିଛନ୍ତି, ସଙ୍ଗେ ସଙ୍ଗେ ଋଷି ଜଣଙ୍କୁ କହିଲେ, ହେ ମହାତ୍ମା, ଆପଣ ତ ମୋତେ କହିଲେ ମୋ ଚରିତ୍ରରେ ସରଳ ଆଣିବା ପାଇଁ, ସରଳ ସ୍ୱଭାବର ହେବା ପାଇଁ। ମୁଁ ଅତି ସରଳ ହେଇଗଲା ପରେ ଲୋକମାନେ ମୋତେ ଏଠି ଖଣ୍ଡ ବିଖଣ୍ଡିତ କରି ପକାଇ ଦେଇଛନ୍ତି। ଯଦି ମୁଁ ଆଜି ମୋ ସ୍ୱଭାବକୁ ଚେଞ୍ଜ କରିନଥାନ୍ତି, ପରିବର୍ତ୍ତନ କରିନଥାନ୍ତି, ତାହେଲେ ହୁଏତ ମୋର ଏପରି ଦଶା ବା ଏପରି ଦଶା ମୋତେ ଭୋଗିବାକୁ ପଡ଼ିନଥାନ୍ତା। ଋଷି ଟିକେ ହସି ଦେଇ କହିଲେ, ହେ ସର୍ପ ମହାରାଜ, ମୁଁ ତୁମକୁ କହିଥିଲି ସରଳ ହୁଅ, କିନ୍ତୁ କହିନଥିଲି ତୁମେ ଦୁର୍ବଳ ହୋଇଯାଅ ବୋଲି। କିନ୍ତୁ ତୁମେ କ'ଣ କଲ? ତୁମେ ସରଳ ହେବା ସାଙ୍ଗେ ସାଙ୍ଗେ ନିଜେ ଦୁର୍ବଳ ହୋଇଗଲ, ଯାହାଫଳରେ ତୁମର ମସ୍ତିଷ୍କ ଦୁର୍ବଳ ହୋଇଗଲା, ତୁମର କାର୍ଯ୍ୟକଳାପ ସବୁ ଦୁର୍ବଳ ହୋଇଗଲା, ଯାହାଫଳରେ ଲୋକମାନେ ତୁମକୁ ଆକ୍ରମଣ କରି ବସିଲେ। ତୁମେ କ'ଣ କରିଥାନ୍ତ? ଯଦି କିଏ ତୁମକୁ ଆଟାକ୍ କରୁଛି, କିଏ ତୁମକୁ ଆକ୍ରମଣ କରୁଛି, ତାହେଲେ ସେ ଆକ୍ରମଣରେ ତୁମେ ପ୍ରତି ଆକ୍ରମଣ ନ କରି ତାଙ୍କୁ ଟିକେ ଡରେଇଥାନ୍ତ। ତାହେଲେ କ'ଣ ହେଇଥାନ୍ତା? ସେ ଲୋକ ସେଠୁ ଛାଡ଼ି ଚାଲି ଯାଇଥାନ୍ତା, ତୁମକୁ ଆକ୍ରମଣ କରିନଥାନ୍ତା କିମ୍ବା ତୁମେ ଆଜି ଅବସ୍ଥାରେ ପରିବର୍ତ୍ତନ ହେଇନଥାନ୍ତ। ତେଣୁ ତୁମେ ଦୁର୍ବଳ ହେବା ସାଙ୍ଗେ ସାଙ୍ଗେ, ସରଳ ହେବା ସାଙ୍ଗେ ସାଙ୍ଗେ ତୁମେ ଦୁର୍ବଳ ହେଇଗଲ, ତୁମର ମନକୁ ଦୁର୍ବଳ କରିଦେଲ। ସାଙ୍ଗମାନେ, ଏ ଷ୍ଟୋରିରେ ଏଇଆ ଆପଣମାନେ ଭଲସେ ଜାଣିପାରୁଥିବେ, ଆମେ ସମସ୍ତେ ସରଳ ସ୍ୱଭାବର ହେବା ଦରକାର, କିନ୍ତୁ ଆମ ମନକୁ ଦୁର୍ବଳ ନ କରି ସବଳ କରିବା ଦରକାର। ଯେଉଁଠି ଯେଉଁ କାମ କରିବା କଥା, ସେଇଠି ସେଇ କାମ କଲେ ଆମେ ନିଶ୍ଚିନ୍ତ ଆମ କାର୍ଯ୍ୟପଥରେ ଆଗେଇ ପାରିବା ଏବଂ ଗନ୍ତବ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିବା। ଆଜିର ବିଷୟବସ୍ତୁ ଏଇଠି ରଖୁଛି। ଜୟ ଜଗନ୍ନାଥ।